ଯୁଦ୍ଧ ସାମ୍ରାଜ୍ୟର ହେଉ ଅଥବା ଜୀବନର, ଖଡ଼ଗ ଓ ଢାଲର ସୁପରିଚୟ ହେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଖଡ଼ଗ କଷ ଭିତରୁ ବାହାରିବା ସମୟରେ ଶବ୍ଦ କରେ, କିନ୍ତୁ ଢାଲ ନୀରବ ରହିଥାଏ। ଖଡ଼ଗ ଆଗକୁ ମାଡ଼ି ଶତ୍ରୁଙ୍କୁ ପ୍ରହାର କରିଥାଏ, କିନ୍ତୁ ଢାଲ ପଛଘୁଞ୍ଚା ଦେଇ ଆମ ରକ୍ଷା କରେ। ରଣକ୍ଷେତ୍ରରେ ଖଡ଼ଗ ଶତ୍ରୁର ରକ୍ତ ଝରାଏ, ଅନ୍ୟପଟେ ସେହି ରଣଭୂମିରେ ଢାଲ ଆମ ରକ୍ତ ବହିବାରୁ ଆମକୁ ବଞ୍ଚାଇଥାଏ। ଯିଏ କେବଳ ଖଡ଼ଗ ଭରସାରେ ରଣଭୂମିରେ ଯୁଦ୍ଧ କରିବାକୁ ଓହ୍ଲାନ୍ତି, ସେମାନେ ହୁଏତ ଯୁଦ୍ଧରେ ପରାଜୟ ହୁଅନ୍ତି କିମ୍ବା ନିଜ ପ୍ରାଣ ହାରିଥାନ୍ତି। ନିଜ ସେନାରେ କେବଳ ତୀକ୍ଷ୍ଣ ବୁଦ୍ଧିଜୀବୀ ବ୍ୟକ୍ତିଙ୍କୁ ରଖନି, ଦୃଢ଼ ଏବଂ ମୌନ ରହିବା ବ୍ୟକ୍ତିଙ୍କୁ ବି ରଖ। ଯେବେ ଦୁହେଁ ଆପଣଙ୍କ ସମକକ୍ଷରେ ରହିବେ, ସେତେବେଳେ ହିଁ ଆପଣ ହେବେ ବିଜୟୀ। ନୀତି ମୋର, ନିୟତି ଆପଣଙ୍କର।